ସରି ଆସୁଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ମଙ୍ଗଳବାର ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ି ଆସିଥିଲେ ମହାବାହୁ। ବୁଧବାର ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଦାରୁଦିଅଁଙ୍କ ସୁନାବେଶ ବା ବଡ଼ତଡ଼ାଉ ବେଶ ଅନୁଷ୍ଠିତ ହୋଇଯାଇଛି। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଝଲସିଛନ୍ତି ବିଶ୍ୱନିୟନ୍ତା। ଗୁରୁବାର ରଥ ଉପରେ ଠାକୁରଙ୍କ ଅଧରପଣା ନୀତି ସମ୍ପନ୍ନ ହେବା ପରେ ଘୋଷଯାତ୍ରା ଶେଷ କରି ଶ୍ରୀମନ୍ଦିର ରତ୍ନସିଂହାସନକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଶ୍ରୀକ୍ଷେତ୍ରରେ ଶୁକ୍ରବାର ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ତିନି ରଥ ଉପରେ ଦାରୁବ୍ରହ୍ମଙ୍କ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟାଧୂପ ପରେ ଚାରମାଳ ବନ୍ଧା ଯାଇଥିଲା। ସେବାୟତମାନେ ସିଂହାସନ ମାର୍ଜନା କରିବା ପରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଅପରାହ୍ନ 4ଟା 5 ମିନିଟରେ ଆରମ୍ଭ ହୋଇଥିଲା ଠାକୁରଙ୍କ ପହଣ୍ଡି ବିଜେ ନୀତି। ପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ପ୍ରଥମେ ଭିତରକୁ ବିଜେ କରିଥିଲେ। ଏହାପରେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥିଲା। ପରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦଇତାପତିମାନେ ରଥ ଉପରୁ ଶ୍ରୀମନ୍ଦିରର ରତ୍ନସିଂହାସନକୁ ବିଜେ କରାଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ରଥରୁ ଓହ୍ଲାଉଥିବା ଖବର ପାଇ ମହାଲକ୍ଷ୍ମୀ ଭେଟ ମଣ୍ଡପରେ ବିଜେ କରିଥିଲେ। ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ଭିତରୁ ଦୁଆର ବନ୍ଦ କରାଯାଇଥିଲା। ପରମ୍ପରା ଅନୁଯାୟୀ ଲକ୍ଷ୍ମୀନାରାୟଣ କଳି ଅନୁଷ୍ଠିତ ହେବା ପରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମନଭଞ୍ଜନ କରିଥିଲେ ପରବ୍ରହ୍ମ ଶ୍ରୀଜଗନ୍ନାଥ। ଦୁଆର ଖୋଲାଯିବା ପରେ ଶ୍ରୀଜୀଉ ଭିତରକୁ ବିଜେ କରିଥିଲେ। ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ଆକର୍ଷଣୀୟ ଟାହିଆ, ଘଣ୍ଟ, ପଖଉଜ ଏବଂ ବିଜେ କାହାଳି ବାଦ୍ୟ ସହ ସେବାୟତଙ୍କ ଗହଣରେ ଝୁଲି ଝୁଲି ନୀଳାଦ୍ରି ବିଜେ କରିଥିଲେ ପରବ୍ରହ୍ମ। ଶତାଧିକ ସେବକ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ଗୀତଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥ ଶ୍ଲୋକମ ପାଠ କରିଥିଲେ। ପହଣ୍ଡି ଶେଷ ହେବା ପରେ ରତ୍ନସିଂହାସନରେ ରୁନ୍ଧା ନୀତି କରାଯାଇଥିଲା। ଏହାପରେ ଶ୍ରୀ ମାଧବ, ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନସିଂହାସନକୁ ବିଜେ କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କନୱାଲ ବିଶାଲ ସିଂ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ସମୟରେ ଉପସ୍ଥିତ ଥିଲେ। ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀଜଗନ୍ନାଥ ମନ୍ଦିର। ରତ୍ନବେଦୀରେ ଆରମ୍ଭ ହୋଇଛି ଦାରୁବ୍ରହ୍ମଙ୍କ ଦୈନନ୍ଦିନ ନୀତିକାନ୍ତି। ଶନିବାର ଶ୍ରୀମନ୍ଦିରରେ ନୀଳାଚଳ ଅଭଡ଼ା ପାଇ ଶ୍ରଦ୍ଧାଳୁମାନେ କୋଟି ପୁଣ୍ୟ ଲାଭ କରିଛନ୍ତି। ତିନି ରଥ ଶୂନ୍ୟ ହୋଇପଡ଼ିଥିଲେ ମଧ୍ୟ ଶତାଧିକ ଭକ୍ତ ତିନି ରଥକୁ ପ୍ରଣାମ କରି ପତିତ ପାବନକୁ ଦର୍ଶନ କରିଛନ୍ତି।
ପତିତପାବନଙ୍କୁ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ରଥଯାତ୍ରାରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ସେଥିପାଇଁ ଟିକେ ମନରେ ଦୁଃଖ ରହିଗଲା। ତଥାପି ଆଶା କରିଛୁ ଯେ ଆସନ୍ତା ବର୍ଷକୁ ଆମେ ନିଶ୍ଚୟ ଜଗନ୍ନାଥଙ୍କ ଦର୍ଶନ ପାଇବୁ ଆଉ ତାଙ୍କର କୃପା ମଧ୍ୟ ପାଇବୁ।
ଆମେ ପ୍ରତ୍ୟେକ ବର୍ଷ ମଙ୍ଗଳା ଆଳତି ଟିକେ ଦେଖୁଥିଲୁ, 2 ବର୍ଷ ହେଲା ଦେଖିପାରୁନୁ। ଏବେ ରଥ ବି ଟିକେ ଦେଖିପାରୁନୁ। ଯିଏକି ପକ୍କା ଉପରେ ଦେଖିବନି, ଆମେ ଘର ଭିତରେ ପରଦା ପାଖରେ ବସିକିରି ଯେଉଁ ଟିଭି ଦେଖିଲୁ, ହେଲେ ବି ଆଖିରୁ ଅଶ୍ରୁ ଜଳ ଗଳୁଥାଏ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲୁ ସେଇ ଟିଭିରେ। ଆଉ ତାଙ୍କୁ ଡାକିଲୁ ଯେ ପ୍ରଭୁ, ଏ କରୁଣା ତୁମେ ହଟାଅ, ତମ ନାଁ ତ କରୁଣାମୟ, ତମେ କରୁଣା ହଟାଅ, ଆମେ କେମିତି ଟିକେ ମନ୍ଦିର ଯିବୁ, ଟିକେ ଆପଣଙ୍କୁ ଦର୍ଶନ କରିବୁ। ଆଜି ପତିତ ପାବନଙ୍କୁ ଦର୍ଶନ କର, ବହୁତ ଭଲ ଲାଗୁଛି। ଟିକେ ନୀଳାଞ୍ଚଳ ଅବଢ଼ା ଟିକେ ଚେମିଣି ଦୁଆର ଗଲେ ଟିକେ ପାଇବୁ। ତ ଟିକେ ଏଇ କାଳିଆ ରଥ ଟିକେ ଛୁଇଁଲୁ, ଆଉ କିଛି କରିପାରିଲୁନି।
ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଲାଗୁଛି ଖାଁ ଖାଁ। କୋଳାହଳରେ 9 ଦିନ ଫାଟି ପଡ଼ୁଥିବା ସମଗ୍ର ଅଞ୍ଚଳ ଏବେ ନୀରବି ଯାଇଛି। ନାହାନ୍ତି ପୋଲିସ କି ନାହିଁ ତିନି ଥାକିଆ ଲୁହା ବ୍ୟାରିକେଡ୍। ଚାରିଆଡ଼ ସୁନସାନ। ମହାପ୍ରଭୁଙ୍କୁ ଝୁରୁଛି ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଓ ଶରଧାବାଲି।
ଏ ଯେଉଁ 9 ଦିନ ଯେଉଁ ଚାଲିଥାଏ ମହୋତ୍ସବ, ଏଠି ତ ଗୁଣ୍ଡିଚା ମନ୍ଦିର ଏଇଠି ଯେଉଁ ମହୋତ୍ସବ ଚାଲିଥାଏ, ଏ ମହୋତ୍ସବଟା ଆମେ ଏଇ ଅଞ୍ଚଳ ବା ଏଇ ପାଖାପାଖି ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁ, କାହିଁକିନା ଆମ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଇ ଯେଉଁ 9 ଦିନଟା ଅବଶ୍ୟ ଏ ବର୍ଷ ଭକ୍ତହୀନ ହେଇଗଲା, ଭକ୍ତ ଶୂନ୍ୟ ଥିଲା ବଡ଼ଦାଣ୍ଡ। ତଥାପି ଆମେ ଯେଉଁ ଆନନ୍ଦରେ ଥିଲୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରୁଥିଲୁ, ରଥ ଟିକେ ଦର୍ଶନ କରୁଥିଲୁ। କିନ୍ତୁ ଏବେ କାଲି ପରଦିନ ଠାରୁ ଯେଉଁ ପ୍ରଭୁ ପଳେଇଲେ ଆମର ଏ ଜାଗା ଛାଡ଼ିକିରି, ଏତେ ସୁନସାନ ଲାଗୁଛି, ଏତେ ଖାଲି ଖାଲି ଲାଗୁଛି, ଖାଁ ଖାଁ ଲାଗୁଛି। ଏଇ ଆମ ପାଖାପାଖି ଲୋକମାନେ ଆମେ ଖିଆପିଆ ମଧ୍ୟ କରୁନୁ। ବଡ଼ ଦୁଃଖ ଲାଗୁଛି, ବଡ଼ ଆନନ୍ଦ ଲାଗୁଥିଲା। ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି କେତେ ସୁନସାନ ଏ ଅଞ୍ଚଳ, ଏକ ନିସ୍ତବ୍ଧ। ଘରେ ଜଣେ ଲୋକ ମରିଗଲେ ଯେମିତିକା ଦୁଃଖ ଲାଗେ, ସୁନସାନ ହେଇଥାଏ, ଆଜି ଶ୍ରୀମନ୍ଦିର ପ୍ରଭୁ ଗଲା ପରେ ଆମ ଏଇ ଅଞ୍ଚଳଟା ସେମିତିକା ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି। ପୁଣି ଆମେ ଅପେକ୍ଷା କରୁଛୁ ମହାପ୍ରଭୁ କେତେବେଳେ ଏ କରୋନାକୁ ନାଶ କରି ଏଠିକି ଆସିବେ, ଆମର ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ଏ ଦାଣ୍ଡ ହସିବ, ନାଚିବ, ଆମେ ଆନନ୍ଦ ଅନୁଭବ କରିବୁ।
ଅସ୍ଥାୟୀ ଦୋକାନ ପସରା ଏବେ ସଚଳ ହୋଇପଡ଼ିଛି। ଗୁଣ୍ଡିଚା ମନ୍ଦିର ସମେତ ଆଖପାଖରେ 144 ଧାରା ଉଠିଯାଇଥିବା ଯୋଗୁଁ ସାହି ବାସିନ୍ଦାଙ୍କ ସମେତ ସହରର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଫେରିଆସିଛି। ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ ଓ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।